ବ୍ୟାଟରଙ୍କ ପାଇଁ ଟି-20 କ୍ରିକେଟ ସବୁଠୁ ସହଜ ଫର୍ମାଟ୍ ବୋଲି କୁହାଯାଏ, କାରଣ ଏହି ଫର୍ମାଟରେ ରନ୍ ସଂଗ୍ରହ କରିବା ଅତ୍ୟନ୍ତ ସହଜ। ତେବେ ଟି-20 କ୍ରିକେଟରେ ବ୍ୟାଟରଙ୍କ ଆଉଟ୍ ହେବାର ଚାନ୍ସ ବି ଅଧିକ ରହିଥାଏ। ତେବେ ଏମିତି କିଛି ଖେଳାଳି ଅଛନ୍ତି, ଯେଉଁମାନେ ନିୟମିତ ଭାବେ ରନ୍ ସ୍କୋର କରିଛନ୍ତି। ଆଜି ଆସନ୍ତୁ ଏମିତି ପାଞ୍ଚ ଭାରତୀୟ ଖେଳାଳିଙ୍କ ଉପରେ ନଜର ପକାଇବା, ଯେଉଁମାନେ ଗୋଟିଏ ଦଳ ବିପକ୍ଷରେ ସର୍ବାଧିକ ଆଭରେଜରେ ରନ୍ ସ୍କୋର କରିଛନ୍ତି। ଏହି ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ବିରାଟ କୋହଲି। ବର୍ତ୍ତମାନ ଟି-20 କ୍ରିକେଟରୁ ଅବସର ନେଇସାରିଥିବା ବିରାଟ ପାକିସ୍ତାନ ବିପକ୍ଷରେ 70.28ର ଆଭରେଜରେ ରନ୍ ସ୍କୋର କରିଛନ୍ତି। ପାକିସ୍ତାନ ବିପକ୍ଷରେ ସେ 11ଟି ଟି-20 ମ୍ୟାଚ୍ ଖେଳି ସ୍କୋର କରିଛନ୍ତି 492 ରନ୍, ଆଉ 82 ରହିଛି ତାଙ୍କର ସର୍ବାଧିକ ବ୍ୟକ୍ତିଗତ ସ୍କୋର। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ମଧ୍ୟ ଅଛନ୍ତି ବିରାଟ। ଚେଜ୍ ମାଷ୍ଟର ଭାବେ ପରିଚିତ ବିରାଟ ଶ୍ରୀଲଙ୍କା ବିପକ୍ଷରେ 67.80ର ଆଭରେଜରେ ରନ୍ ସ୍କୋର କରିଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ସେ ସାତଟି ମ୍ୟାଚ୍ ଖେଳି ସ୍କୋର କରିଛନ୍ତି 339 ରନ୍। ସେହିପରି ତାଙ୍କର ସର୍ବାଧିକ ସ୍କୋର ରହିଛି 82। ଏହି ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି ଭାରତୀୟ ବ୍ୟାଟର ତିଲକ ବର୍ମା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ସେ ଆଠଟି ମ୍ୟାଚ୍ ଖେଳିଥିବା ବେଳେ 120ର ସର୍ବାଧିକ ସ୍କୋର ସହ ସେ ସ୍କୋର କରିଛନ୍ତି 397 ରନ୍। ଏହି ତାଲିକାର ଚତୁର୍ଥ ସ୍ଥାନରେ ଅଛନ୍ତି କେ.ଏଲ୍. ରାହୁଲ। ଟି-20ରେ ପୂର୍ବତନ ଏକ ନମ୍ବର ବ୍ୟାଟର ରହିଥିବା ରାହୁଲ 58.83ର ଆଭରେଜରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଆଠଟି ମ୍ୟାଚ୍ରୁ 353 ରନ୍ ସ୍କୋର କରିଛନ୍ତି, ଆଉ ଏହା ମଧ୍ୟରେ ତାଙ୍କର ସର୍ବାଧିକ ସ୍କୋର ରହିଛି 110। ସେହିପରି ଏହି ତାଲିକାର ପଞ୍ଚମ ତଥା ଅନ୍ତିମ ନାମ ହେଉଛି ବିରାଟ କୋହଲି। କୋହଲି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମଧ୍ୟ 57ର ଆଭରେଜରେ ରନ୍ ସ୍କୋର କରିଛନ୍ତି। ଆଜିର ଏପିସୋଡ଼ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।